ପୋଲିସ ପକ୍ଷରୁ ମୋବାଇଲ 30 ହସ୍ତାନ୍ତର ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ମେଳା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ନିଖୋଜ କିମ୍ବା ହଜିଯାଇଥିବା ମୋବାଇଲ ହସ୍ତାନ୍ତର ମେଳା 30 ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଗୋଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ, ଉତ୍ତରକେନ୍ଦ୍ରାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଅନୁଗୋଳ ଆରକ୍ଷୀ ଅଧୀକ୍ଷକଙ୍କ ସହ ପୋଲିସ ବିଭାଗର ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ। ନିଖୋଜ କିମ୍ବା ହଜିଯାଇଥିବା 230ଟି ସ୍ମାର୍ଟ ମୋବାଇଲ ଫୋନ୍ ଉଦ୍ଧାର କରାଯାଇ ସେମାନଙ୍କର ପ୍ରକୃତ ମାଲିକଙ୍କୁ ଫେରାଇ ଦିଆଯାଇଥିଲା। ଉଦ୍ଧାର ହୋଇଥିବା ମୋବାଇଲ ଫୋନ୍ ଗୁଡ଼ିକର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଗୋଳ ଜିଲ୍ଲା ପୋଲିସର ଅଭିନବ ପ୍ରୟାସର ପ୍ରତିଫଳ ସ୍ୱରୂପ ଅଭିଯୋଗକାରୀ ସେମାନଙ୍କର ନିଖୋଜ କିମ୍ବା ହଜିଯାଇଥିବା ମୋବାଇଲ ଫୋନ୍ଗୁଡ଼ିକ ବିଷୟରେ ଅନୁଗୋଳ ଜିଲ୍ଲା ପୋଲିସ ଦ୍ୱାରା ପ୍ରଦାନ କରାଯାଇଥିବା ହ୍ୱାଟ୍ସଆପ୍ ନମ୍ବର ଏବଂ ସିଇଆଇଆର୍ ସଞ୍ଚାର ସାଥୀ ପୋର୍ଟାଲ ମାଧ୍ୟମରେ ରିପୋର୍ଟ କରିଥିଲେ।
ଆଜି ଶୁଣନ୍ତୁ, ନିଖୋଜ ଓ ହଜି ଯାଇଥିବା ମୋବାଇଲ ହସ୍ତାନ୍ତର ଇଏ ଥାର୍ଡ଼ ଟାଇମ୍ ହେଲା ଅନୁଗୁଳ ଜିଲ୍ଲା ପୋଲିସ ତରଫରୁ। ତେଣୁ ଧନ୍ୟବାଦ ଦେବି ଆଇଜି ସାର୍ଙ୍କୁ ଆଉ ଏସ୍ପି ସାର୍ଙ୍କୁ, ତାଙ୍କ ଟିମ୍କି, ଯେ ଏଠି ଅନୁଗୁଳ ଜିଲ୍ଲାରେ ଯେପରି ଭାବରେ ଆଜି 220ଟା, ଆଗରୁ 127, ଥାର୍ଡ଼ ଟାଇମ୍ ହେଇଗଲାଣି। ତେଣୁ ଇଏ ବୋଧେ ମୁଁ ଭାବୁଛି ଓଡ଼ିଶାରେ କେଉଁ ଡିଷ୍ଟ୍ରିକ୍ଟରେ ଏତେ ନଥିବ, ଏକ ନମ୍ବର ହେଇଛି। ତେଣୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଯେ ଲୋକଙ୍କ ସାଙ୍ଗରେ ରହିକି ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ପୋଲିସ, ତେଣୁ ଆଜି ତାହା ପ୍ରମାଣ ହେଲା। ମୋବାଇଲ ହଜି ଯାଇଥିଲେ ମଧ୍ୟ ତୁରନ୍ତ ତାକୁ ମିଳୁଛି ଏବଂ ଯେଉଁମାନେ ସବୁ ମୋବାଇଲ ଚୋରି କରୁଥିଲେ ବା ମୋବାଇଲ ହଜିଗଲେ ଆଣିକି ହସ୍ତାନ୍ତର କରୁନଥିଲେ ବା ଅନୁଗୁଳ ଜିଲ୍ଲାରେ ବିଭିନ୍ନ ପ୍ରକାର ଯେଉଁ କ୍ରାଇମ୍ କରୁଥିଲେ, ସେମାନଙ୍କୁ ଗୋଟେ ସତର୍କ ଘଣ୍ଟି ଇଏ ଯେ ଯେକୌଣସି ମୁହୂର୍ତ୍ତରେ ଯାହା ହେଲେ ବି ଅନୁଗୁଳ ଜିଲ୍ଲା ପୋଲିସ ହାତରୁ ଆଉ ଖସିବାର ନିସ୍ତାର ନାହିଁ। ତେଣୁ ଏଇଟା ଆମ ଅନୁଗୁଳ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ତେଣୁ ମୋ ତରଫରୁ ଏବଂ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ ଟୋଟାଲ ଆଇଜି ସାର୍ ଏବଂ ଏସ୍ପି ସାର୍, ତାଙ୍କ ଟିମ୍କି, ପୋଲିସ ଟିମ୍କି ଧନ୍ୟବାଦ ଦେଉଛି।
ଶୁଭଲକ୍ଷ୍ମୀ ପରିଡ଼ା, ନାଲକୋରୁ ଆସିଛୁ।
ଆଜି ମୋବାଇଲ ପାଇଲେ, ମୋବାଇଲ କେବେ ହଜିଥିଲା ଆଉ ମୋବାଇଲ ପାଇବେ ବୋଲି ଆଶା ଥିଲା କି ନାହିଁ, କ'ଣ କହିବେ?
ମୋବାଇଲ ଦେଢ଼ ବର୍ଷ ତଳୁ ହଜିଲାଣି, ମାନେ ଅକ୍ଟୋବର 21, 2024ରୁ। ତ ଏତେ ବର୍ଷ ହେଇଗଲାଣି, ତ ଆଶା ନଥିଲା ମିଳିବାର। ତ ହଠାତ୍ ମୋତେ ପହରଦିନ କଲ୍ ଆସିଲା କି ଆପଣଙ୍କ ମୋବାଇଲ ମିଳିଯାଇଛି, ଆପଣ ଆସିକି ଏସ୍ପି ଅଫିସରୁ ନେଇଯିବେ। ତ ସେଇଟା ଚୋରି ହେଇଥିଲା, କମ୍ପ୍ଲେନ୍ ଦେଇଥିଲି, ନାଲକୋ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇଥିଲି, ପୁଣି ଏଠି ଆସି ସାଇବର ପୋଲିସ ଷ୍ଟେସନ ସେଠି କମ୍ପ୍ଲେନ୍ ଦେଇଥିଲି, ସିଆଇଆର୍ରେ ବି କମ୍ପ୍ଲେନ୍ ପକାଇଥିଲି। ତ ଆଶା ନଥିଲା, ହଠାତ୍ ମିଳିଗଲା। ବହୁତ ମାନେ ଫଟୋ ବହୁତ ଥିଲା, ଡକୁମେଣ୍ଟ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବଗେରା, ତ ସେଗୁଡ଼ା ସବୁ ରିକଭର ହେଇଗଲା। କିନ୍ତୁ ଫଟୋ 2 ବର୍ଷର ବହୁତ ଫଟୋ ଥିଲା। ନୂଆ ମୋବାଇଲଟା ବି ଥିଲା, ମାନେ 8 ମାସ ମୁଁ ୟୁଜ୍ କରୁଛି, ତାପରେ ଚୋରି ହେଇଯାଇଥିଲା। ତ ମିଳିଗଲା, ଖୁସି ଲାଗୁଛି। ସେ ଡାଟା ଫାଟା ଅଛି କି ନାହିଁ ସେଇଟା ମୁଁ ଜାଣିନି, ସେଇଟା ଯଦି ଥିବ ଆଉ ଟିକେ ବେଶୀ ଖୁସି ଲାଗିବ। ଆଜ୍ଞା, thank you ପୋଲିସମାନଙ୍କୁ କି ମିଳିଯାଇଛି ମୋବାଇଲଟା।
ମୋବାଇଲ ହସ୍ତାନ୍ତର
ମୁଁ ନୂଆ ମୋବାଇଲ ବି କିଣିନଥିଲି, ଯେଉଁଟା ଥିଲା ପୁରୁଣା ମୋବାଇଲ ଯେଉଁଟା ମୋର ଥିଲା, ଏବେ ଯାକେ ସେଇଟା ୟୁଜ୍ କରୁଥିଲି। ତ ଏବେ ଖୁସି ଲାଗୁଛି।
ମିଡ଼ିଆର ସମସ୍ତ ବନ୍ଧୁ।
ଦେଖନ୍ତୁ, ଏଇଟା ଥାର୍ଡ଼ ଥର ଆମର ମୋବାଇଲ ଏମିତି ଯେଉଁ ହସ୍ତାନ୍ତର କରାହେଉଛି। ଆଉ ଏଇଟା ଅନୁଗୁଳ ପୋଲିସର ଆଗରୁ ଯେମିତି ଆପଣ ଜାଣିଛନ୍ତି, ଗୋଟେ ହ୍ୱାଟ୍ସଆପ୍ ନମ୍ବର ସେ ଜାରି କରିଥିଲେ ଏସ୍ପି, ତା'ର ବହୁତ ସୁଫଳ ମିଳୁଛି ବର୍ତ୍ତମାନ। ଆଉ ୟାକୁ ଆହୁରି ଆଗକୁ ନେବୁ, ଆହୁରି ବ୍ୟାପକ କରିବୁ। ଆଉ ଲୋକମାନଙ୍କୁ ବି ନିବେଦନ, ସେମାନେ ବି ତାଙ୍କର ଯେଉଁଟା ବି ହଜିଯାଉଛି କିମ୍ବା ଚୋରି ହେଉଛି, ସେଇଟା ଇମିଡ଼ିଏଟଲି ସେମାନେ ରିପୋର୍ଟ କରନ୍ତୁ, ସୋ that ଆମେ ତାକୁ ଖୋଜିପାରିବୁ। ଆଉ ଯାହାଦ୍ୱାରା ତାଙ୍କର ଆମର ଯେଉଁ ପୋଲିସର ଯେଉଁ ମାନେ ଖୋଜିବା କାର୍ଯ୍ୟକ୍ରମ ଅଛି, ତାକୁ ବି ତ୍ୱରାନ୍ୱିତ କରାଯିବ। ଆଉ ଆଗକୁ ବି ଆମେ ଏଇଟା ଜାରି ରଖିବୁ। ଦେଖନ୍ତୁ, ଏଇଟା ବେସିକାଲି ବହୁତ ଯାକ ହଜିଥିଲା ଏବଂ କିଛି ଚୋରି ବି ହେଇଥିଲା, ମିକ୍ସ ହେଇକରି ଅଛି। ଆଉ ଯେଉଁଟା ବି ହେଲେ ସେଇଟାକୁ ଆମେ ଡେଫିନେଟଲି ଟ୍ରାଏ କରିବୁ କେମିତି ଖୋଜିବୁ। ହଁ, ଆମର ରେଞ୍ଜରେ ସେଇଟା କୁହାହେଇଛି ଯେ ଆମର ତିନିଟା ଯାକ ଯେଉଁ ଜିଲ୍ଲା ଅଛି, ସେମାନେ ବି ଅନୁକରଣ କରିବେ ଅନୁଗୁଳର ଏଇ ଯେଉଁ ତାଙ୍କର ସ୍କିମ୍ ଅଛି। ଆଉ ସେମାନେ ବି ତାଙ୍କର ମୋବାଇଲ କେମିତି ଖୋଜିପାରିବେ, କାରଣ ଏଇଟା ଆପଣ ଜାଣିଛନ୍ତି ଗୋଟେ ଚାରିଆଡ଼େ ଏମିତି ହେଉଛି, ତାକୁ ବି ତ୍ୱରାନ୍ୱିତ କରାଯିବ। Thank you.
ମୋ ଘର ହେଉଛି ତାଳଚେର। ମୁଁ ଅନୁଗୁଳରେ ଘର କରି ରହିଛି। 7 ଦିନ ହେଲା ଆଜ୍ଞା ମୋବାଇଲଟା କିଣିଥିଲି। 7 ଦିନ ଏଇ ହାଟରୁ ନେଇଗଲେ, ରବିବାର ହାଟରୁ, 7 ଡେଜ୍। ଏବେ ଯେଉଁ ପାଇକି ନେଇଦେଲେ ଓଡ଼ିଶା, ଏ ଯେଉଁ ଆମ ଅନୁଗୁଳ ପୋଲିସ ଆଉ ଏସ୍ପି ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା। ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛି ଏବେ। ମୁଁ ତ ଭାବିଲି ଆଉ ମୋବାଇଲ ପାଇବିନି ବୋଲି, କିନ୍ତୁ 4 ମାସ ଭିତରେ ସେ ଖୋଜିକିନି ମୋତେ ଦେଇଛି। ସାର୍ଙ୍କୁ ଆଉ ସାରା ଟିମ୍, ଆମ ଅନୁଗୁଳ ଜିଲ୍ଲାର ପୋଲିସ, ଅଶେଷ ଅଶେଷ ଧନ୍ୟବାଦ। ଆଉ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।